Welcome students, ଆସିଗଲା ଜୁଲୋଜିର important short notes, 2 mark question, ଯେଉଁଟାକି 2026 ଏକ୍ଜାମରେ ଆସିବାର ଚାନ୍ସ ବେଶୀ। ତ ଆମେ ଚାପ୍ଟର ୱାଇଜ୍ କଥା ହେବା। ଜୁଲୋଜିର ଇଚ୍ ଚାପ୍ଟରରୁ କେଉଁ କେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମେ ପଢ଼ିକି ଏକ୍ଜାମ୍ ପାଇଁ ଯିବ। ତ ଏଇ ବର୍ଷ ପାଇଁ ଯେତିକି ସବୁ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ମୁଁ ଲିଷ୍ଟ କରିଛି, ତାକୁ ଧ୍ୟାନ ସେ ଦେଖିବ ଆଉ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇକି ଯିବ। ସିଓର ୟାରି ଭିତରୁ କୋଶ୍ଚିନ୍ ଆସିଥିବ। ତ ଚାଲ, ଟାଇମ୍ ୱେଷ୍ଟ କରିବାନି, ଆମେ ଚାପ୍ଟର ୱାଇଜ୍ ଷ୍ଟାର୍ଟ କରିବା zoology short notes. First chapter ହେଲା ହ୍ୟୁମାନ୍ ରିପ୍ରଡକ୍ସନ୍। ଏଥିରେ ମାତ୍ର ଛଅଟି କୋଶ୍ଚିନ୍ ତୁମେ ପ୍ରିପେୟାର ହୁଅ 2 ମାର୍କ ପାଇଁ। ଫାର୍ଷ୍ଟ ହେଲା ପାର୍ଚୁରେସନ୍, ସେକେଣ୍ଡ ହେଲା ଲାକ୍ଟେସନ୍, ଥାର୍ଡ଼ ହେଲା ଇମ୍ପ୍ଲାଣ୍ଟେସନ୍, ଫୋର୍ଥ ହେଲା ମେନଷ୍ଟ୍ରୁଆଲ୍ ସାଇକେଲ୍, ଫିଫ୍ଥ ହେଲା ଓଭାରି ଆଉ ସିକ୍ସଥ ହେଲା ଫର୍ଟିଲାଇଜେସନ୍। ୟା ଭିତରୁ ଇମ୍ପ୍ଲାଣ୍ଟେସନ୍ରେ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ବିଷୟରେ ବି ପଢ଼ିବାକୁ ପଡ଼ିବ ଆଉ ମେନଷ୍ଟ୍ରୁଆଲ୍ ସାଇକେଲର ଚାରିଟା ଏକ ଫେଜ୍ ବିଷୟରେ ଲେଖିବାକୁ ପଡ଼ିବ। ଓଭାରି ସର୍ଟ ନୋଟ୍ସ ଆସିଲେ ଡାଇଗ୍ରାମ କରିବ, ଫର୍ଟିଲାଇଜେସନ୍ର ଷ୍ଟେପ୍ସ ଲେଖିବ। ଏବେ ଆମେ ସେକେଣ୍ଡ ଚାପ୍ଟରକୁ ଯିବା। ସେକେଣ୍ଡ ଚାପ୍ଟର ହେଲା ରିପ୍ରଡକ୍ଟିଭ୍ ହେଲ୍ଥ। ଏଥିରେ ମାତ୍ର ଚାରିଟି କୋଶ୍ଚିନ୍ ପ୍ରିପେୟାର କର: MTP, STD, IUD ଆଉ ଆମ୍ନିଓସେଣ୍ଟେସିସ୍। MTP ମାନେ medical termination of pregnancy, STD ହେଲା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜେସ୍, IUD ହେଲା ଇଣ୍ଟ୍ରାୟୁଟ୍ରାଇନ୍ ଡିଭାଇସ୍। ଆଉ ଏଇ IUDରେ ଟାଇପ୍ସ ଲେଖିବ ୱିଥ୍ ଏକ୍ଜାମ୍ପଲ୍ସ, ଆଉ STDର ବି ଏକ୍ଜାମ୍ପଲ୍ସ ଦେବାକୁ ପଡ଼ିବ। ଆଉ ଆମ୍ନିଓସେଣ୍ଟେସିସ୍ ମେଥଡ଼୍ସ, ତା'ର ଷ୍ଟେପ୍ସ, ତା'ର ଟାଇପ୍ସ ଲେଖିବାକୁ ପଡ଼ିବ। ତ ଚାଲ, ଆମେ ଥାର୍ଡ଼ ଚାପ୍ଟରକୁ ଯିବା। ଥାର୍ଡ଼ ଚାପ୍ଟର ହେଲା ସେକ୍ସ ଡିଟର୍ମିନେସନ୍। ଏଥିରେ ଫାର୍ଷ୍ଟ କୋଶ୍ଚିନ୍ ହେଲା genic balance theory, then gynandromorph, single gene effect, sex reversal, chromosomal theory, honey bee sex determination ଆଉ ଡିଜର୍ଡର୍ସ। ଏଇ ଯେଉଁ ଡିଜର୍ଡର୍ସ ଲାଷ୍ଟକୁ ଲେଖାଯାଇଛି, ଏଥିରେ ତୁମେ Mendelian disorder as well as chromosomal disorder, ସବୁ ଡିଜର୍ଡରକୁ ଦେଖିବ। ଡାଉନ୍ ସିଣ୍ଡ୍ରୋମ୍ ଥରେ ପଡ଼ିଥିଲା, ହେମୋଫିଲିଆ ପ୍ରିଭିୟସ୍ ଇୟର୍ ପଡ଼ିଥିଲା, ତ କୌଣସି ବି ଡିଜିଜ୍ରୁ ଗୋଟେ ସିଓର ଆସିବ। ତାପରେ ତୁମେ କ୍ରୋମୋଜୋମାଲ୍ ଥିଓରିର ଯେଉଁ ଫାଇଭ୍ ଟାଇପ୍ସ ଅଛି, ତାକୁ ଡିଟେଲ୍ସରେ ଦେଖିବ। ଠିକ୍ ଅଛି। ହନିବିର ସେକ୍ସ ଡିଟର୍ମିନେସନ୍ର ଗୋଟେ ଡାଇଗ୍ରାମ କରିକି ରିପ୍ରେଜେଣ୍ଟ କରିବ। ଏବେ ଆମେ ନେକ୍ସଟ ଚାପ୍ଟର ଦେଖିବା। ନେକ୍ସଟ ଚାପ୍ଟର ହେଲା ଇଭଲ୍ୟୁସନ୍। ଇଭଲ୍ୟୁସନ୍ ଚାପ୍ଟରରେ ଫାର୍ଷ୍ଟ କୋଶ୍ଚିନ୍ ଆସିପାରେ mutation theory, then human evolution, then Hardy Weinberg principle, then genetic drift, natural selection ଆଉ ଆଡପ୍ଟିଭ୍ ରେଡ଼ିଏସନ୍। ମ୍ୟୁଟେସନ୍ ଥିଓରି ଆସିଲେ ମ୍ୟୁଟେସନ୍ ବିଷୟରେ ଲେଖିବ, ସଲ୍ଟେସନ୍ ବିଷୟରେ ଲେଖିବ ଆଉ ଏଇଟା କେମିତି ନ୍ୟାଚୁରାଲ୍ ସିଲେକ୍ସନ୍ଠୁ ଅଲଗା ତା ବିଷୟରେ ଲେଖିବ। ହ୍ୟୁମାନ୍ ଇଭଲ୍ୟୁସନ୍ ଆସିଲେ ଯେଉଁ ସିକ୍ୱେନ୍ସ କୁହାଯାଇଥିଲା ତାକୁ ଲେଖିବ, ହୋମୋର କେମିତି ଅରିଜିନ୍ ହେଲା ଡିଟେଲ୍ସ ଲେଖିବ। ହାର୍ଡି ୱିନବର୍ଗ ପ୍ରିନ୍ସିପଲ୍ରେ ଯେଉଁ ଇକ୍ୱେସନ୍ ଲେଖିବ ଆଉ factors affecting Hardy Weinberg principle ଲାଷ୍ଟକୁ ଲେଖିବ। ଜେନେଟିକ୍ ଡ୍ରିଫ୍ଟ ତ ଲେଖିବ, ନ୍ୟାଚୁରାଲ୍ ସିଲେକ୍ସନ୍ ତାର ଷ୍ଟେପ୍ସ ଲେଖିବ, ଟାଇପ୍ସ ଲେଖିବ, ଏକ୍ଜାମ୍ପଲ୍ ଲେଖିବ। ଆଡପ୍ଟିଭ୍ ରେଡ଼ିଏସନ୍ର ବି ଡେଫିନେସନ୍ ଆଉ ଏକ୍ଜାମ୍ପଲ୍ ଲେଖିବ। ଏସବୁ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ଇଭଲ୍ୟୁସନ୍ରୁ ବେଶୀ କୋଶ୍ଚିନ୍ ଆସିନଥିଲା ପ୍ରିଭିୟସ୍ ଇୟର୍, ତେଣୁକରି କମ୍ପଲସରି ଏ ଚାପ୍ଟରଟାକୁ ଭଲରେ ଦେଖିବ। ଏବେ ଆମେ ନେକ୍ସଟ ଚାପ୍ଟର ଦେଖିବା। ବାୟୋଟେକ୍ନୋଲୋଜି ଯଦି ଆମେ ଦେଖିବା, ତିନିଟି ମାତ୍ର କୋଶ୍ଚିନ୍ ମୁଁ ତୁମକୁ ସିଲେକ୍ସନ୍ ଦେଉଛି: PCR, ଇଲେକ୍ଟ୍ରୋଫୋରେସିସ୍ ଆଉ RE ମାନେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ଏନ୍ଜାଇମ୍। କମ୍ପଲସରି ୟା ଭିତରୁ ଗୋଟେ କୋଶ୍ଚିନ୍ ଆସିବ, କାରଣ ପ୍ରିଭିୟସ୍ ଇୟର୍ କ୍ଲୋନିଂ ଭେକ୍ଟର ଆସିଛି, PCR ଆସିନି କି ଇଲେକ୍ଟ୍ରୋଫୋରେସିସ୍ ଆସିନି। ଇଲେକ୍ଟ୍ରୋଫୋରେସିସ୍ ମାନେ ଏଠି ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ଡାଇଗ୍ରାମ କରିବାକୁ ପଡ଼ିବ। PCRର ଷ୍ଟେପ୍ସ ଲେଖିବ, ଡାଇଗ୍ରାମ ବି ହେବ। ଆଉ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ରେ ଯେଉଁ ଷ୍ଟାଗର୍ଡ କଟ୍ ଆଉ ବ୍ଲଣ୍ଟ ଏଣ୍ଡ କଟିଂ ଅଛି, ତାର ବି ଗୋଟେ ଡାଇଗ୍ରାମ କରିକି ଏକ୍ଜାମ୍ପଲ୍ ଦେଇକି ଲେଖିବ। ଏବେ ଆମେ ଯିବା ନେକ୍ସଟ ଚାପ୍ଟରକୁ। ନେକ୍ସଟ ଚାପ୍ଟର ହେଲା ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍। ଏଥିରେ ଇମ୍ପୋର୍ଟାଣ୍ଟ ହେଲା ମ୍ୟାଲେରିଆ, ଏଡ୍ସ, ଇମ୍ୟୁନିଟି, ଆଣ୍ଟିବଡି ଆଉ ଭ୍ୟାକ୍ସିନ୍। ଦେଖ, 2 ମାର୍କ ପାଇଁ ତୁମେ ସବୁ ଡିଜିଜ୍କୁ ଦେଖିକି ଯିବାଟା ଉଚିତ। ଯେଉଁ 10ଟା ଡିଜିଜ୍ ଅଛି, ତାକୁ ଡିଟେଲ୍ସ ଦେଖିବ। ମ୍ୟାଲେରିଆଟା ଟିକେ ଇମ୍ପୋର୍ଟାଣ୍ଟ ବୋଲି ମୁଁ କହିଛି, ବଟ୍ ସବୁ ଡିଜିଜ୍ର causative organism, mode of transmission, symptoms, treatment, diagnosis ଦେଖିକି ଯିବାଟା ବେଟର୍। ଏଡ୍ସର ଲାଇଫ୍ ସାଇକେଲ୍, HIV life ସାଇକେଲଟା important, ଇମ୍ୟୁନିଟିର types important ଆଉ ଆଣ୍ଟିବଡ଼ିର ଡାଇଗ୍ରାମ ମାନେ ଯେଉଁ ୱାଇ ସେପ୍ ଷ୍ଟ୍ରକ୍ଚର, ସେଇଟା ଇମ୍ପୋର୍ଟାଣ୍ଟ ଆଉ ଟାଇପ୍ସ ଅଫ୍ ଆଣ୍ଟିବଡ଼ି। ସେମିତି ଭ୍ୟାକ୍ସିନ୍ର ବି ଟାଇପ୍ସ ଅଛି, ତାକୁ ତୁମେ ଡିଟେଲ୍ସରେ ଲେଖିବାକୁ ପଡ଼ିବ। ଓକେ, ଏବେ ଆମେ ନେକ୍ସଟ ଚାପ୍ଟର ଦେଖିବା, ଲାଷ୍ଟ ଚାପ୍ଟର। ଲାଷ୍ଟ ଚାପ୍ଟର ହେଲା ବାୟୋଡାଇଭର୍ସିଟି ଆଣ୍ଡ କନଜରଭେସନ୍। ୟାର ଇମ୍ପୋର୍ଟାଣ୍ଟ ହେଲା in situ conservation, pattern of biodiversity, loss of biodiversity and extinction of biodiversity. ଦେଖ, ପ୍ରିଭିୟସ୍ ଇୟର୍ ଯଦି କୋଶ୍ଚିନ୍ ତୁମେ ଦେଖିବ, ତାହେଲେ ଏକ୍ସିଟୁ କନଜରଭେସନ୍ ସର୍ଟ ନୋଟ୍ସ ଆସିଥିଲା। ତେଣୁକରି ଇନସିଟୁ କନଜରଭେସନ୍ ମୋତେ ଲାଗୁଛି ଏଥରକ ଆସିବାର ଚାନ୍ସ ବେଶୀ। ଆଉ ପ୍ୟାଟର୍ନ ଅଫ୍ ବାୟୋଡାଇଭର୍ସିଟି ଆସିଲେ ତୁମେ ଲାଟିଚୁଡ଼ିନାଲ ପ୍ୟାଟର୍ନ, ତା ସହିତ ସ୍ପେସିସ୍ ଏରିଆ ରିଲେସନସିପ୍କୁ ଲେଖିବ, ଲସ୍ ଅଫ୍ ବାୟୋଡାଇଭର୍ସିଟିର କଜ୍ ଲେଖିବ ଆଉ ଏକ୍ସଟିନସନ୍ ଅଫ୍ ବାୟୋଡାଇଭର୍ସିଟି ଯେଉଁ ନୋଟ୍ସ ଦିଆହେଇଛି ତାକୁ ଡିଟେଲ୍ସରେ ଲେଖିବ। ତ ଇଏ ଥିଲା ଟୋଟାଲ୍ ଜୁଲୋଜିର ଇମ୍ପୋର୍ଟାଣ୍ଟ। ଯଦି କିଛି ଡାଉଟ୍, କିଛି ନୋଟ୍ସ ରିଲେଟେଡ଼୍ ଦରକାର ଅଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବ। ଏଠି ମୋ ନମ୍ବର ଅଛି। ଆଉ କମ୍ପଲସରି ୟା ଭିତରୁ ସିଓର କୋଶ୍ଚିନ୍ ଆସିବ, ଜମା ବି ତୁମେ ଡର ନାହିଁ। ଏତିକି କୋଶ୍ଚିନ୍କୁ ପ୍ରିପେୟାର କରିକି ଯାଅ, ଡେଫିନାଇଟଲି ତୁମେ ୟା ଭିତରୁ ପାଞ୍ଚଟା କୋଶ୍ଚିନ୍ ସର୍ଟ ନୋଟ୍ସ ପାଇଯିବ। ଆଗକୁ ବଟନୀର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ସର୍ଟ ନୋଟ୍ସ ମୁଁ ଭିଡ଼ିଓ ଆଣିବି। ତା ସହିତ ଡିଫରେନ୍ସ ବିଟୱିନ୍ ଯେଉଁ ପଡ଼ିଛି 2.5 ମାର୍କ କୋଶ୍ଚିନ୍, ତାର ବି ଭିଡ଼ିଓ ଆସିବ। ରହିଲି, thank you.